ଲକ୍ଷ୍ମୀ ବସ୍ ସ୍କାମକୁ ନେଇ ବିଧାନସଭାରେ ଉଠିଲା ଝଡ଼। ଲକ୍ଷ୍ମୀ ବସ୍ କ୍ରୟର ଖର୍ଚ୍ଚ, ଏହି ଯୋଜନାରୁ ସରକାରଙ୍କର ଆୟ ଓ ବ୍ୟୟ ବାବଦରେ ଜାଣିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ବାରମ୍ବାର ଓଏସ୍ଆରଟିସିକୁ ସୂଚନା ଅଧିକାର ଆଇନରେ ସୂଚନା ମଗାଯାଉଛି। ଓଏସ୍ଆରଟିସି ତଥ୍ୟ ଲୁଚାଉଥିବାରୁ ଓସା ତରଫରୁ ବାରମ୍ବାର ଅଭିଯୋଗ, ଅଫିସ ଆଗରେ ଧାରଣା, ଅନଶନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହାକୁ ସମର୍ଥନ କରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଜେପି ବିଧାୟକ ବିଭୂତିଭୂଷଣ ପ୍ରଧାନ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ଉକ୍ତ ପ୍ରଶ୍ନର ଉତ୍ତରରେ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓଡ଼ିଶାରେ ମୋଟ 1340 ଖଣ୍ଡ ଲକ୍ଷ୍ମୀ ବସ୍ ଚାଲୁଛି ବୋଲି କହିଥିଲେ। ସର୍ବମୋଟ 13,403 କୋଟି 11 ଲକ୍ଷ 11,069 ଜଣ ଯାତ୍ରୀ ଯାତାୟାତ କରିଛନ୍ତି। ଏହି ବସ୍ ଚଳାଚଳ ପାଇଁ ବିଗତ 10 ମାସ ମଧ୍ୟରେ 399 କୋଟି 12 ଲକ୍ଷ 44,640 ଟଙ୍କା ଖର୍ଚ୍ଚ ହୋଇଛି ଏବଂ 25 କୋଟି 3 ଲକ୍ଷ 86,585 ଟଙ୍କା ଆୟ ହୋଇଛି। ଅର୍ଥାତ୍ 400 କୋଟି ଖର୍ଚ୍ଚ ବେଳେ 25 କୋଟି ରୋଜଗାର, ଅବଶିଷ୍ଟ 374 କୋଟି 8 ଲକ୍ଷ 58,055 ଟଙ୍କା, ଅର୍ଥାତ୍ 375 କୋଟି ରାଜ୍ୟ ରାଜକୋଷରୁ ଯାଉଛି। ଲକ୍ଷ୍ମୀ ବସ୍ କ୍ରୟରେ 3000 କୋଟିରୁ ପ୍ରାୟ 800 କୋଟି ଟଙ୍କାର ସ୍କାମ୍ ହୋଇଛି ବୋଲି ଓସା ଅଭିଯୋଗ କରିଆସୁଛି। ଏହା କ୍ଷତି ନୁହେଁ, ଏହା ସୁପରିକଳ୍ପିତ ଲୁଟ୍। କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା ଓ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେବା ପାଇଁ ରାଜ୍ୟ ଅମଲାମାନଙ୍କର ପିପିପି ନାମରେ ସରକାରୀ ଅର୍ଥ ଲୁଟ୍ ପାଇଁ ଏକ ଅଭିନବ ଯୋଜନା। ବର୍ତ୍ତମାନ ସରକାର ଏହି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବ୍ୟବସ୍ଥା ବନ୍ଦ କରିବା ଉଚିତ, ନଚେତ୍ ଏହି ମାଧ୍ୟମରେ ପ୍ରତ୍ୟେକ ବର୍ଷ ହଜାର ହଜାର କୋଟି ଟଙ୍କା ଲୁଟ୍ ହୋଇ ଚାଲିଥିବ। କ୍ଷତି ସହିବେ ସାଧାରଣ ନାଗରିକ। ଖାଲି ତଥ୍ୟ ପାଇଁ ବସିଗଲେ ହେବ ନାହିଁ। ପ୍ରକୃତରେ ଏହି ଯୋଜନା ଲୋକାଭିମୁଖୀ ନା ନେତା ଅଫିସର ଅଭିମୁଖୀ? ସମସ୍ତ ବସ୍ ଓଡ଼ିଶାରେ ଚାଲିଛି ତ? ଏହା ତଦନ୍ତ ସାପେକ୍ଷ। ଏହିପରି ଯୋଜନା କରାଗଲେ ସମୟ ଆସିବ, ଦିନେ ଓଡ଼ିଶାରେ ଅରାଜକତା ସୃଷ୍ଟି ହେବ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।